ଆଜି ଆମର ଅବକାରୀ କମିଶନର ଆଶିଷ କୁମାର ସିଂ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ରେଗୁଲାର ଏମିତି ରେଡ୍ ସବୁ ଚାଲିଛି। ଆମର ବସ୍ତି ଅଞ୍ଚଳରେ ଆମର ଯେଉଁଠି ID liquor, ଯେଉଁଟା ଆମର ସ୍ପଟ୍ ଗୁଡ଼ାକ କହୁଛୁ ଆମ ଟେକ୍ନିକାଲ ଟର୍ମରେ, ସେ ଏରିଆ ଗୁଡ଼ାକୁ ଆମର ବାରମ୍ବାର ରେଡ୍ ଚାଲିଛି। ଆଉ ଏଇ କ୍ରମରେ ଆମେ କାଲି ଗୋଟେ ଟିପ୍ସ ଆମେ ପାଇଥିଲୁ ଯେ ଏଇ ଆମର ନୟାଗଡ଼ ସାହିରେ ବସ୍ତିରେ ଆମର ଚୁଲେଇ ଚାଲିଛି ବୋଲି। ଏଇ ଇନଫର୍ମେସନକୁ ଆମେ ବେସ୍ କରି ଆମେ ଆମର ଭୁବନେଶ୍ୱର ଅବକାରୀ ବିଭାଗ ଆଉ ଆମର କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ ମିଳିତ ଭାବେ ଚଢ଼ଉ କରି ଆଜି ସକାଳୁ ଆମେ ଏପର୍ଯ୍ୟନ୍ତ 8000 ଲିଟର ପୋଚ ଜବତ କରିସାରିଲୁଣି, ଜବତ କରି ନଷ୍ଟ କରିସାରିଲୁଣି। ଆଉ 500ରୁ ଉର୍ଦ୍ଧ୍ୱ ଲିଟର ମଦ ଜବତ କରିସାରିଲୁଣି। ଏଇ କେସ୍ରେ ଆମେ 5 ଜଣଙ୍କୁ ଗିରଫ ମଧ୍ୟ କରିଛୁ।
ଅବକାରୀର ଅଛି ଇନସିଡେଣ୍ଟଟା ଜଣାପଡ଼ିବ ଆଗରୁ ସେମାନେ ଇନଭଲ୍ଭ ଥିଲେ ନଥିଲେ, କିନ୍ତୁ ଏଇ ପର୍ଟିକୁଲାର ଯୋଉ ସାଇଟ୍ ଗୁଡ଼ା କରାଯିବା କଥା। ଯଦି ଏଇଟା ଓପନଲି ପଡ଼ିବ ବାସ୍ନା ହବ, ପ୍ଲସ୍ ଆମକୁ ଅନ୍ୟତ୍ର ସ୍ଥାନାନ୍ତରଣ କରିବା ପାଇଁ ଆମେ ପାଇପ୍ ବିଛେଇଛୁ।
ଅନ୍ କରିଦେଇଥିବ।
ଗୋଟେ ମଦୁଆ କାରବାର ଅଛି।
ଭାଇ ସାଙ୍ଗ ହେଇକି ମତେ ଆଗେ
ତା କ୍ୟାମେରା ବି ଆଲାଉ, ତା କ୍ୟାମେରା।
ପଳେଇବା। ଏ ଦୀପକ, ବାଇଟ୍ ଫାଇଟ୍ କିଏ ଦବ?
ଭାଇ, ସବୁ ତମେ ଯାଉଛ ନା?
ଇଏ ମେନ୍ ଏଇଥିରୁ ସପ୍ଲାଇ କରୁଥିଲା।